ରବିବାରେ ଡାଲମା ହେଉଛି, ପଞ୍ଚୁକ ଯେତେବେଳେ ଚାଲିଛି ଡାଲମା ହେଉଛି।
ଝୁଡ଼ୁଙ୍ଗ ଛୁଇଁ
ଆଳୁ ଭଜା ହେଉଛି, ଆଉ ଟିକେ ହେବ। ଏପଟେ ତ ଭାତ ବସି, ଶାଗ ଆସିଛି, କୋଶଳା ଶାଗ, ମୁଢ଼ି ମିକ୍ସଚର ଏଇ ହେବ ଏଠି ଏଇଖିନା। ଘାଣ୍ଟ ଦିଅ ଓଜାଡ଼।
ଟିକେ ଦେଇଥାନ୍ତ।
ଏଇଠି ମୁଢ଼ି ହାର, ମୁଢ଼ି ମିକ୍ସଚରକୁ ଆଡ଼େ ବିଟ୍ ଲୁଣ, ଏଇଠି ବିଟ୍ ଲୁଣ। ପିଆଜ ପଡ଼ିଲା, ଡାଲମା ବଘରା ହେବା ପାଇଁ। ହଁ, ଏଇଟା ହେଇଗଲାଣି ପିଆଜ, ଆଉ ଟିକେ ହବ, କଞ୍ଚା କଞ୍ଚା ଦେଖାଯାଉଛି। ମସଲା ପଡ଼ିଲା ଟିକେ, ଡାଲମା ଯେଉଁଠି ହେଉଛି ଡାଲମା ମସଲା ପଡ଼ିବ। ତାପରେ କାଶ୍ମୀର ଚିଲି ପଡ଼ିଲା, କଲର୍ ଟିକେ ହେବ। ତାପରେ ଏଇନା ଡାଲମା ବଘରା ହେବ। ଡାଲମା ହେଇଗଲା, ଥାଉ। ହେଇଗଲା ଡାଲମା। ତାପରେ ଶାଗ ଭଜା, ଝୁଡ଼ୁଙ୍ଗ ଛୁଇଁ ଆଳୁ ଭଜା, ଦହି ବାଇଗଣ, ଆଉ କ'ଣ? ଆଉ କିଛି।
ଶାଗ ହବ ଆମର ଭଜା, ବାଇଗଣ ପଡ଼ିବ। ଏଇଠି ପିଆଜ କଟା ହେଉଛି, ଏଇ ଯେଉଁ ସରି ଭଜା ହେଉଛି। ଏଇପଟେ ଶାଗ କଟା ହେଉଛି, ଦିଦି ବସି କାଟୁଛନ୍ତି। ବାଇଗଣ ପଡ଼ିକି ଭଜା ହେଉଛି। ବାଇଗଣ ସିଝିଲା ପରେ ଶାଗଟା ପକେଇବା। ଏଇଠି ବାଇଗଣ ହେଇଗଲାଣି, ଶାଗ ପକେଇଦେବା। ଲୁଣ ପକେଇ ଦେଇଛି, ତାପରେ ଟିକେ ଖେଳେଇଦେବା।
ଆଉ ସାଙ୍ଗମାନେ, ଶାଗ ଦେଖ, ଏଇ ଶାଗ ଭଜା ହେଇକି ପାଣି ବାହାରୁଛି। କିନ୍ତୁ କଷି କଷି ଶାଗ ଗୁଡ଼ାକ ଖାଲି ପାଣି। ସିଏ କହୁଛନ୍ତି। ଦେଖ, ରସାବଳି ଆମର ଆସିଛି, ଭାଉଜ ନେଇକି ଆଇଛନ୍ତି ତାଙ୍କ ଦିଅରକୁ ଦେଖିବା ପାଇଁ ରସାବଳି। ଏଇଠି ଏଇଠି ନେଇଯାଅ, ରାତିକି ଖାଇବା ବା ନେଇଯାଅ ତାକୁ।
ମୋତେ ଦଉନ।
ଏହେ।
ଭଙ୍ଗା ଭଙ୍ଗା ନେଇ।
ୱାଓ, ଦେଖ ରସାବଳି ଆମେ ଖାଉଛୁ ସବୁ। ଆମେ ଲୁଚେଇ ଲୁଚେଇକି ଖାଇଦେଉଛୁ ଆମେ ସମସ୍ତେ। ଏ ଦେଖ, ସିଏ ବି ଧରିଛି, ଲୁଚେଇକି ଖାଉଛି। ଆମେ ବି ଲୁଚେଇକି ଖାଇଦେଉଛୁ। ସେମାନେ ସବୁ ଜାଣିନାହାନ୍ତି ଆମେ ଲୁଚେଇ ଲୁଚେଇକି ଖାଇଦେଉଛୁ। ଗରମ ଗରମ ହେଇଛି ସାଙ୍ଗମାନେ, ବହୁତ ଟେଷ୍ଟ ପୁରା। ଏଇଟା ହେଉଛି କ୍ଷୀର ଦେହରେ ହେଉଛି କ୍ଷୀରସାଗର।
କିଛି ନାହିଁ।
ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଓହୋ, ହଁ, ଦହି ବୁନ୍ଦି କରିବି। ଭାଉଜ ହେରିକା ସବୁ ଆସିଛନ୍ତି, ଦହି ବୁନ୍ଦି ହେବ। ଭୃଷୁଙ୍ଗା ପତ୍ର ହେରିକା ପକେଇଦେଲି। ଟିକେ ଦହି ବୁନ୍ଦି ପୁରା ରେଡ଼ି ହେଇଗଲା। ଦହି ବୁନ୍ଦି ପୁରା ରେଡ଼ି, କିନ୍ତୁ ଭୃଷୁଙ୍ଗା ପତ୍ର ଗୁଡ଼ା ଟିକେ ଇଏ ହେଇଗଲା, କଟା ହେଇଗଲା, କଟା ହେଇଗଲା, ଟିକେ ତାତିଗଲା। ଆଉ ସାଙ୍ଗମାନେ, ଦହି ବୁନ୍ଦି ଦେଖିଲ, ଲୋଭ ଲାଗୁଛି ନା? କେତେ ସୁନ୍ଦର ହେଇଛି ଦହି ବୁନ୍ଦିଟା। ହେଇ ବିଭିନ୍ନ କଲର୍ କଲର୍ ପୁରା ପିଙ୍କ ପିଙ୍କ ଆଉ ଗ୍ରୀନ୍, ରେଡ଼୍, ୟେଲୋ ସବୁ ଆସିଛି। ଆଉ ନି ଦେଖିଲ ଟିକେ। ହଉ ହଉ। ସୁନ୍ଦର।
ଆଜ୍ଞା।
କଲର୍ ଦେଖ ଚିଣ୍ଟୁ, ଚିଣ୍ଟୁ, ଚିଣ୍ଟୁ ପାମ୍ପଡ଼। ୱାଓ, ଦେଖ କଲର୍ କଲର୍ ପାମ୍ପଡ଼ ଦେଖ, କଲର୍ ପାମ୍ପଡ଼। ତାତିଛି ହାତ ପୁରା ନା? କଲର୍ ପାମ୍ପଡ଼ ଇଏ। ଏଠି ଆମର ଚିଣ୍ଟୁ, ଲିଟୁ ସବୁ ଖାଇଲେଣି ଏଠି। ର ରୁଦ୍ର ସବୁ ଖାଉଛନ୍ତି ସବୁ।
ଲୁଣ ପକେଇଥିଲି, କେତେ ଗୁଡ଼ା ଲୁଣ। ଭାଇ ସାଙ୍ଗମାନେ, ଆମର ଖାଇବା ଷ୍ଟାର୍ଟ ହେଲାଣି। ମୁଁ ତ ଖାଇବିନି ଆଉ।